କଳାହାଣ୍ଡି ଜିଲ୍ଲା କୋକସରା ଥାନା ନୁନପାଣି ଗାଁରେ ଅଭାବନୀୟ ଘଟଣା। ପ୍ରେମିକ ଦେଇଥିବା ବିଷ ଖାଇ ପ୍ରେମିକାର ମୃତ୍ୟୁ। ବୁର୍ଲାଠାରେ ନୁନପାଣି ଗ୍ରାମର ନାବାଳିକାଙ୍କର ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଛି। ନାବାଳିକାଙ୍କ ସହ ସେହି ଗ୍ରାମର ସମୀର ପୂଜାରୀ ନାମକ ଯୁବକଙ୍କ ସହ 2 ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଉଭୟ ଭିନ୍ନ ଜାତିର ହୋଇଥିବା ଯୋଗୁଁ ପ୍ରେମରେ ଫାଟ ସୃଷ୍ଟି ହୋଇଥିଲା। ନାବାଳିକା ଜଣକ ବିବାହ କରିବାକୁ ଯୁବକଙ୍କ ନିକଟରେ ଅଡ଼ି ବସିଥିଲେ। ସମୀର ଭିନ୍ନ ଜାତିର ହୋଇଥିବା ନେଇ ବିବାହକୁ ଏଡ଼ାଇ ଯାଇ ବିଷ ପିଇ ମରିଯିବାକୁ ପ୍ରେମିକାଙ୍କୁ କହିଥିଲେ। ଏପରି ପରେ ପ୍ରେମିକାଙ୍କୁ ବିଷ ଦେଇଥିବା ଅଭିଯୋଗ ହୋଇଛି। ସେ ବିଷକୁ ଗତ ମାସ 19 ତାରିଖରେ ପ୍ରେମିକା ପିଇଥିଲେ। ଗୁରୁତର ଭାବେ ଉଦ୍ଧାର କରି ସମୀରର ବାପା ମା ପ୍ରଥମେ ଧର୍ମଗଡ଼ ଏବଂ ପରେ ଭବାନୀପାଟଣା ଆଉ ଶେଷରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଆଜି ସକାଳେ ନାବାଳିକାଙ୍କର ମୃତ୍ୟୁ ଘଟିଛି। ନାବାଳିକାଙ୍କ ପରିବାର ତାଙ୍କ ଶବକୁ ସିଧାସଳଖ ସମୀରଙ୍କ ଘର ସମ୍ମୁଖରେ ରଖି ସମୀରର ଗିରଫ ଦାବିରେ ଅଡ଼ି ରହିଥିଲେ। ପୋଲିସ ଘଟଣାସ୍ଥଳକୁ ଆସି ମୃତକଙ୍କ ପରିବାରକୁ ବୁଝାସୁଝା କରିଥିବା ଜଣାପଡ଼ିଛି।